ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 10 ତାରିଖରୁ ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ନିଜର ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। ଆଉ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ମହାମହିମଙ୍କୁ ଭେଟିବା ପାଇଁ କିଛି ସମ୍ପର୍କୀୟ ରାଇରଙ୍ଗପୁରରୁ ଆସିବେ ଭୁବନେଶ୍ୱର। ସେହିପରି 10 ତାରିଖ ପୁରୀ ଗସ୍ତ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଆଉ ଏଥିପାଇଁ ଛତିଶା ନିଯୋଗ ବୈଠକରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଏପଟେ ରାଷ୍ଟ୍ରପତି ବୁଲି ଯିବାକୁ ଥିବା ରାଜଧାନୀର ଦୁଇଟି ସ୍କୁଲରେ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଉ ଏହାରି ଭିତରେ ଦୁଇଟି ଯାକ ସ୍କୁଲ ଯାଇ ପରିମଳ ବ୍ୟବସ୍ଥା ଦେଖିଛନ୍ତି ମେୟର।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ମୟୂରଭଞ୍ଜର ରାଇରଙ୍ଗପୁରରେ ଥିବା ସମ୍ପର୍କୀୟ ଲୋକେ। ଭୁବନେଶ୍ୱର ଆସି ଜନ୍ମମାଟିରେ ଗୌରବଙ୍କୁ ସାକ୍ଷାତ କରିବାକୁ ଏମାନେ ମନ ବଳାଇଛନ୍ତି। ରାଷ୍ଟ୍ରପତିଙ୍କ ସମ୍ପର୍କୀୟ ଭାଇ ନନ୍ଦିଆ ମହାନ୍ତିଙ୍କୁ ରାଷ୍ଟ୍ରପତି ଭବନରୁ ଡାକରା ଆସିଥିଲେ ବି ବୟସ ଅଧିକ କାରଣରୁ ଯିବା ସମ୍ଭବପର ହୋଇପାରିନଥିଲା। ତେଣୁ ଏଠି ଭଉଣୀକୁ ଦେଖିବାର ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି ସେ କହିଛନ୍ତି। ନିଜ ଅଞ୍ଚଳର ପାଖାପାଖି 5ରୁ 6 ଜଣ ସମ୍ପର୍କୀୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିପାରନ୍ତି।
ତାଙ୍କୁ ପ୍ରେସିଡେଣ୍ଟ ହିସାବରେ ଦେଖା କରିବା ପାଇଁ ମୁଁ ବହୁତ ଇଚ୍ଛୁକ ଏବଂ ତାଙ୍କୁ ରାଇରଙ୍ଗପୁର ବିଷୟରେ କିଛି କହିବା ପାଇଁ ଯାଇଥାନ୍ତି, ଦେଖା ହେଲେ ସମୟ ଦିଅନ୍ତି ତାଙ୍କୁ ଦେଖା କରିବା ପାଇଁ ଏବଂ ସରକାର ତରଫରୁ ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞ।
ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବୈଠକ ହୋଇଛି। ପରିଚାଳନା କମିଟି, ଛତିଶା ନିଯୋଗ ଏବଂ କୌଳିକ ପଣ୍ଡାକୁ ନେଇ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ 10 ତାରିଖ ଦିନର ନୀତି ନିର୍ଘଣ୍ଟ ହୋଇଛି। ଭୋର 4:30ରେ ଦ୍ୱାରଫିଟା ନୀତି ହେବ। ସେପରି 11:20 ସୁଦ୍ଧା ଭୋଗ ମଣ୍ଡପ ସାରି 12ଟା ସୁଦ୍ଧା ସରିବ ବେଶ।
ବର୍ତ୍ତମାନ ଇନଫର୍ମେସନ ଅଛି, ମହାମହିମ 12ଟାରୁ 1 ଭିତର ଟେମ୍ପଲ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଆମର 10:30ରେ ଆମେ ଭକ୍ତମାନଙ୍କ ପାଇଁ ଟେମ୍ପଲ ଏଣ୍ଟ୍ରି ବନ୍ଦ କରିବୁ, ତାକି ସିକ୍ୟୁରିଟି ବଗେରା ସବୁ ଜିନିଷଟା ଆମେ କରିପାରିବୁ। 12ଟାରୁ 1 ଭିତରେ ମହାମହିମ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ତା ଛତିଆ ନିଯୋଗ ମିଟିଂରେ ସେ ବିଷୟରେ ଆଲୋଚନା ହେଇଥିଲା। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ପଞ୍ଚୁକ 5 ଦିନ ଲୋକ ଭିଡ଼ ରହିବେ, ସେଇ ଅନୁସାରେ ଗତ ଥର ଯେଉଁ ରାଷ୍ଟ୍ରପତି ଆସିଥିଲେ ଯେମିତି ନୀତିକାନ୍ତି ଠିକ୍ ଭାବରେ ବିଫଳ ହେଇଥିଲା, ଏଥର ସେମିତି ଆଗୁଆ କରାଯିବା ପାଇଁ ସବୁ ସେବକମାନେ ତତ୍ପର ଅଛନ୍ତି।
ରାଷ୍ଟ୍ରପତି 11 ତାରିଖ ସକାଳ 9ଟାରୁ 10ଟା ମଧ୍ୟରେ 1 ଘଣ୍ଟା ଧରି ରାଜଧାନୀର ଦୁଇଟି ସ୍କୁଲ ଯିବାର କାର୍ଯ୍ୟକ୍ରମ ରହିଥିବାରୁ ତତ୍ପର ହୋଇଉଠିଛି ଗଣଶିକ୍ଷା ବିଭାଗ। ପାଠ ପଢୁଥିବା ୟୁନିଟି 2 ଉଚ୍ଚ ବିଦ୍ୟାଳୟ ଏବଂ ରହୁଥିବା କୁନ୍ତଳା କୁମାରୀ ସାବତ ହଷ୍ଟେଲକୁ ଯିବାକୁ ଥିବାରୁ ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେହିଭଳି ଖଣ୍ଡଗିରିରେ ଥିବା ତପୋବନ ଆଦିବାସୀ ଆବାସିକ ଉଚ୍ଚ ବିଦ୍ୟାଳୟକୁ ଯିବେ ରାଷ୍ଟ୍ରପତି। ତେଣୁ ସେଠାରେ ବି ସମସ୍ତ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଉଛି। ପିଲାମାନଙ୍କୁ ଭେଟି ରାଷ୍ଟ୍ରପତି ଆଲୋଚନା କରିବା ଗୌରବର କଥା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସହର ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ମେୟର ସୁଲୋଚନା ଦାସ ଦୁଇ ସ୍କୁଲକୁ ଯାଇ ତଦାରଖ କରିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସେହିଭଳି ଦିନ 11:30ରେ ଜୟଦେବ ଭବନରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ସମୂହ, ବିଜ୍ଞାନ ଓ ବୈଷୟିକ ଭାଷାକୋଷ ଏବଂ ବିବିଧ ଭାଷାରେ ଜ୍ଞାନ ପୋର୍ଟାଲ ଇ କୁମ୍ଭକୁ ମଧ୍ୟ ଉନ୍ମୋଚନ କରିବେ ରାଷ୍ଟ୍ରପତି।
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ସେ ୟୁନିଟ୍ 2 ସ୍କୁଲରେ ପାଠ ପଢ଼ୁଥିଲେ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ସେଠି ଅଛି। ଏବଂ ତପୋବନ ହାଇସ୍କୁଲ ଏକ ଆଦିବାସୀ ହାଇସ୍କୁଲ ଯେହେତୁ ଆମେ ଭାବୁଛୁ ବୋଧେ ଏ ଦୁଇଟା ଏକ ସ୍କୁଲ ପାଇଁ ଘଟଣା ହେଉଛି, ମହାମହିମଙ୍କର ପ୍ରୋଗ୍ରାମ ହେଇଛି। ଆଉ ସ୍କୁଲ କର୍ତ୍ତୃପକ୍ଷ, ଆମ ବିଭାଗ ସମସ୍ତେ ଉତ୍କଣ୍ଠାର ସହ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅପେକ୍ଷାରେ ନିଶ୍ଚିତ ଭାବରେ ଅଛୁ।
ଏଇ କୁନ୍ତଳା କୁମାରୀ ସାବତ ଯେଉଁ ଆଦିବାସୀ ହଷ୍ଟେଲ, ତ ଏଠି ଆ ଛଡ଼ା ତପୋବନ ହାଇସ୍କୁଲ ମଧ୍ୟ ଯିବେ, ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି। ତେଣୁ ସ୍କୁଲ ଆଜି ଆମେ ଆସିଥିଲୁ ଦେଖିବା ପାଇଁ ଯେ କେମିତି କ'ଣ ପ୍ରିପାରେସନ୍ ଚାଲିଛି, କିଛି ଯେମିତି ତାଙ୍କ ଭିଜିଟ୍ରେ କୌଣସି ପ୍ରୋବ୍ଲେମ୍ ନ ହୁଏ।
ଡିଗ୍ରୀ ଏବଂ ଡିପ୍ଲୋମା ଦୁଇଟା ଯାକର ଫାର୍ଷ୍ଟ ଇୟର ତାର ସମସ୍ତ ବହିକୁ ଆମେ ଆମର ଏଠି ଅତି ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା ତାକୁ ଟ୍ରାନ୍ସଲେଟ୍ କରିଛୁ, ଅନୁବାଦ କରିଛୁ ଓଡ଼ିଆ ଭାଷାରେ ଆମ ପିଲାମାନଙ୍କ ପାଇଁ, ଓଡ଼ିଶାର ପିଲାମାନଙ୍କ ପାଇଁ। ଏବଂ ତାକୁ ଉଦ୍ଘାଟନ କରିବା ପାଇଁକି ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତି ମଧ୍ୟ ଅନୁମତି ଦେଇଛନ୍ତି।
ଆସନ୍ତା 10 ତାରିଖରୁ ୨ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖ ସକାଳେ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 9:40ରେ IF MI 17ରେ ପୁରୀ ଅଭିମୁଖେ ବାହାରିବେ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।